ତାହେଲେ ଫ୍ରେଣ୍ଡସ୍, ପୁଣି ବଢ଼ିଲା ଚର୍ଚ୍ଚା। ତେବେ ନବ ଦାସଙ୍କ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ପାଇଁ ଏମିତି ସବୁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି, ଯାହାକି ବର୍ତ୍ତମାନ ସମୟରେ ବଡ଼ ବିଷୟ ପାଲଟିଛି। ତେବେ ନବ ଦାସଙ୍କର ଏହି ଘଟଣା ପରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିଲା। କ୍ରାଇମବ୍ରାଞ୍ଚ ହାତରେ ଏମିତି କ'ଣ ସବୁ ସୁରାଗ ଲାଗିଛି, ତେବେ ଯେଉଁଥିପାଇଁ ଏମିତି ସବୁ ଚର୍ଚ୍ଚା ଜୋର ଧରିଛି, ନବ ଦାସଙ୍କ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ତେବେ ଏମିତି ସୋସିଆଲ ମିଡିଆରେ ଚର୍ଚ୍ଚା ଏମିତି କ'ଣ ପାଇଁ ଜୋର ଧରିଛି? ଏବେ ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଏବେ ଅନ୍ୟପକ୍ଷରେ ଲୋକମାନେ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ କଥା ମଧ୍ୟ କହୁଛନ୍ତି। ବର୍ତ୍ତମାନ ସମୟରେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏଏସ୍ଆଇ ଗୋପାଳକୃଷ୍ଣକୁ 7 ଦିନ ସେ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଏ ପଚରାଉଚରା ମଧ୍ୟରେ ନବ ଦାସଙ୍କୁ ମାରିବା କଥା ଗୋପାଳ ଦାସ ସ୍ୱୀକାର କରିଛି। ସାରା ଓଡ଼ିଶା ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣଙ୍କୁ ଗାଳି ଦେଉଥିବା ବେଳେ ଜଣେ ମହିଳା ସୋସିଆଲ ମିଡିଆରେ ଆସି ଏମିତି ବୟାନ ଦେଇଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କଟକରେ ରହୁଥିବା ଏହି ମହିଳା ଜଣକ ସବୁକିଛି କହିଦେଇଛନ୍ତି। ତେବେ ମହିଳା ଜଣକ ହେଉଛନ୍ତି ମିନତୀ ମ୍ୟାଡମ। ତେବେ ସେ ହେଉଛନ୍ତି ଝାରସୁଗୁଡ଼ାର ବାସିନ୍ଦା। ସେ ବର୍ତ୍ତମାନ ସମୟରେ ବିଭିନ୍ନ କାରଣ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ସାରା ଓଡ଼ିଶା ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ମହିଳା ଜଣକ ହତ୍ୟାକାଣ୍ଡକୁ ନେଇ ଖୁସି ଅଛନ୍ତି ବୋଲି ସେ କହିଛନ୍ତି। ପ୍ରଥମେ ସେ ଅଭିଯୋଗ କରି କହିଛନ୍ତି ଯେ କି ତାଙ୍କର ଭାଇ ବିଧାନ ମଇଦାନଙ୍କ ମୃତ୍ୟୁ ପଛରେ ମନ୍ତ୍ରୀ ନବ ଦାସଙ୍କର ହାତ ରହିଛି। ତେବେ ମିନତୀ ବୈଧାନଙ୍କ ଅଭିଯୋଗ ଅନୁସାରେ ତେବେ ତାଙ୍କ ଭାଇ ବିଧାନ ମଇଦାନଙ୍କୁ ରାତି ଅଧରେ ବୋମା ମାଡ଼ କରି ହତ୍ୟା କରାଯାଇଥିଲା। ଭାଇ ବିଧାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ରାଜନୈତିକ ପ୍ରତିଯୋଗିତାକୁ କେନ୍ଦ୍ର କରି ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିବାର କଥାକୁ ବର୍ତ୍ତମାନ ସମୟରେ ମିନତୀ ବୈଧାନ ଅଭିଯୋଗ କରିଛନ୍ତି। ଏବେ ସେ ଏମିତି ବୟାନ ଦେଇଛନ୍ତି ଯେ ନବ ଦାସ ତାଙ୍କ କଳାକର୍ମର ସେ ଫଳ ପାଇଛନ୍ତି।